ସମ୍ବଲପୁରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ଆଜି ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର 9ଟି ବ୍ଲକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ସ୍କୁଲଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା। ଯେଭଳି ଭାବରେ ଏ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ, ଏ ବାବଦରେ ଏକ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଯିଏକି ତାଙ୍କର ଶାଣିତ ସ୍ୱରକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବ। ସେଥିପାଇଁ ଆଜି ସର୍ବସମ୍ମତିକ୍ରମେ ସମ୍ବଲପୁରର ଜ୍ୟୋତ୍ସ୍ନାମୟୀ ଦାସଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା। ସେ ମଧ୍ୟ ତାଙ୍କର ଦାବିଗୁଡ଼ିକ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ।
ମୋର ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ଦାସ।
ତଳକେ କରିଦିଅ କାମ। ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି?
କୋଉ ଅନୁଷ୍ଠାନ ତରଫରୁ କରାଯାଉଛି?
ଏଇଟା ଆମର ପ୍ରାଥମିକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆନୁକୂଲ୍ୟରେ ହେଉଛି। ଆଜି ଆମେ ଏଠି ଜିଲ୍ଲାର ଆମର ଏଠି ସଭାପତି, ସେକ୍ରେଟାରୀ ଏସବୁ ଆମେ ନିର୍ବାଚନ କରିବା ପାଇଁ 9ଟା ବ୍ଲକରୁ ଆମେ ଯେଉଁ ଅଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଆମେ ନିମନ୍ତ୍ରିତ କରିଅଛୁ ଏବଂ ଆମେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲୁ ଆମର ପେପରରେ। ଆମେ ବିଜ୍ଞପ୍ତି ପ୍ରକାଶ କରିକିରି ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ ଏବଂ ଆଜି ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।